ନାନା ମୁନିଙ୍କର ନାନା ମତ ଭଳି ଆଜି ସମସ୍ତଙ୍କର ମନପସନ୍ଦର ରୋଷେଇ କରି କରି ମଣିଷକୁ ନିଶ୍ୱାସ ନେବାକୁ ଫୁର୍ସତ ମିଳିଲାନି। ତ ଚାଲନ୍ତୁ ଦେଖେଇବି କ'ଣ ଆଜି ସବୁ ରୋଷେଇ କରିଥିଲି। ଯେହେତୁ ଘରେ ବିରି ଚାଉଳ ବଟା ଥିଲା, ରିଧିର କାଲିଠୁ ଫରମାଇଶ ଥିଲା ଯେ ମୋ ପାଇଁ ଟିକେ ଦୋସା କରିଦେବ। ଛୁଆଟାର ଯେହେତୁ 3-4 ଦିନ ହେଲା ଜ୍ୱର ହେଇକି ଆଜି ତାକୁ ଟିକେ ଭଲ ଲାଗୁଛି, ଆଉ ସିଏ କହିଛି ଯେ ଟିକେ ଦୋସା ଖାଇବ ବୋଲି, ତେଣୁ ସକାଳୁ ସକାଳୁ ଉଠିକି ତା ପାଇଁ ଦୋସା କରିବାକୁ ଲାଗି ପଇଲି। ଏକଦମ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲର ମସଲା ବନେଇଦେଲି ଦୋସା ପାଇଁ। କିନ୍ତୁ ଦୋସା ମସଲା କରିସାରିଲା ପରେ ସମସ୍ତଙ୍କର ଫରମାଇଶ ଅଲଗା ଅଲଗା। କାହାର ଦରକାର ଚିଜ୍ ଦୋସା, କାହାର ଦରକାର ପିଆଜ ଦୋସା। ସମସ୍ତଙ୍କର କିନ୍ତୁ ମନପସନ୍ଦର ଜିନିଷ ତିଆରି କରିସାରିଲା ପରେ ମୋର ମନପସନ୍ଦର ଆଉ କିଛି ନଥାଏ। ଯାହା ବଳକା ବଳକିରେ ଯାହା ଗୋଟେ ଦୋସା ଖଣ୍ଡେ ଅଧେ ହୋଇଗଲା, ତାକୁ ଖାଇଦେଇକି ପୁଣି ଚାଲିଲି କପଡ଼ା ଶୁଖେଇବାକୁ। ଆଉ ଏବେ ଯେଉଁ ଖରା ଦିନ ଭଳିଆ ଖରା ହେବା ଷ୍ଟାର୍ଟ ହେଲାଣି, କପଡ଼ା ତକ ଶୁଖେଇକି ସକାଳର ବ୍ରେକଫାଷ୍ଟ ପରେ ଯାହା ବାସନ ପଡ଼ିଥିଲା ତାକୁ ମଜାମଜି କରିସାରିଲା ବେଳକୁ ଶୋଷରେ ପାଟିଟା ପୁରା ଶୁଖିଗଲାଣି, ଯାହାକୁ ପାଣି ପିଇଲେ ବିଲକୁଲ ବି ଶାନ୍ତ ହେବନି। ତେଣୁ ଫଟାଫଟ ମୋ ପାଇଁ ଟିକେ ଦହି ସରବତ କରିବାକୁ ବାହାରିଲା ବେଳକୁ ପୁଣି ହଜବେଣ୍ଡଙ୍କର ଫରମାଇଶ ହେଇଗଲା, ଆଉ ତମ ପାଇଁ ଯଦି ଟିକେ କରୁଛ, ମୋ ପାଇଁ ଟିକେ ବି କରିଦିଅ। ତେଣୁ ଦୁଇ ଜଣଙ୍କ ପାଇଁ ଦହି ସରବତ କରିକି ତାକୁ ଟିକେ ଦେଇକି ମୁଁ ଟିକେ ପିଇଲା ପରେ ପୁଣି ଦ୍ୱିପହର ରୋଷେଇ କାର୍ଯ୍ୟକ୍ରମରେ ଲାଗି ପଇଲି। ପ୍ରଥମେ ପାଣି ଫୁଟିଲା ପରେ ବଗଡ଼ା ଚାଉଳ ପକେଇଦେଲି ବଗଡ଼ା ଭାତ କରିବା ପାଇଁ। ତାପରେ ଯା ପଠେଇଥିଲା ଦେଶୀ କୋଳଥ ଡାଲି ଆଉ ବଡ଼ ବଡ଼ ବାଇଗଣ। ତାକୁ ଦେଖିକି ହଜବେଣ୍ଡ କହିଲେ, ଆଚ୍ଛା, ଟିକେ ଖଟା ମିଠା କୋଳଥ ଡାଲି ହଉ, ତା ସହିତ ଟିକେ ବାଇଗଣ ଭର୍ତ୍ତାଟେ ହଉ। ତେଣୁ ଫଟାଫଟ କ'ଣ କଲି, କୋଳଥ ଡାଲି ପାଇଁ ବସେଇଦେଲି ପ୍ରେସର କୁକରରେ କୋଳଥ ଡାଲି। ତାପରେ ଗୋଟେ ବଡ଼ ବାଇଗଣକୁ ପୋଡ଼ିଦେଲି ବାଇଗଣ ଭର୍ତ୍ତା କରିବା ପାଇଁ। ସୋରିଷ ତେଲରେ ସୋରିଷକୁ ଫୁଟେଇ ଲମ୍ବା ଲମ୍ବା କଟା କଞ୍ଚା ଲଙ୍କା, ରସୁଣ, ପିଆଜର ଛୁଙ୍କ ଦେଇକି, ଟମାଟୋ ଟିକେ ଦେଇକି ବନେଇଦେଲି ଏକଦମ ଦେଶୀ ଷ୍ଟାଇଲରେ ବାଇଗଣ ଭର୍ତ୍ତା। ମାର୍କେଟରୁ ଆଣିଲି ବଥୁଆ ଶାଗ, ତାକୁ ଯଦି ନ କରିବି ସିଏ ପୁଣି ନଷ୍ଟ ହେଇଯିବ। ତେଣୁ ବଥୁଆ ଶାଗକୁ ଫଟାଫଟ ବଛା ବଛି କରିକି ଭଲରେ ଧୋଇ ଦେଇକି ପିଆଜ ରସୁଣ ଛୁଙ୍କ ଦେଇକି ବଥୁଆ ଶାଗ ଭଜା ଟିକେ କରିଦେଲି। ତା ଭିତରେ କୋଳଥ ଡାଲି ମୋର ସିଝି ଯାଇଥିଲା। ଏଇ ଯେଉଁ ହ୍ୟାଣ୍ଡ ବ୍ଲେଣ୍ଡରଟା ଦେଖୁଛନ୍ତି ନା, ସେଥିରେ କୋଳଥ ଡାଲିଟା ବହୁତ ବଢ଼ିଆରେ ଘୋରି ହେଇଯାଉଛି, ଆଉ କିଛି ପରିଶ୍ରମ କରିବାକୁ ପଡ଼ୁନି। ପୁରା ଚୁଟକି ମାରିକି ଦେଖନ୍ତୁ, କୋଳଥ ଡାଲିକୁ ଘୋରିଦେଲି। ଆଉ ମେଞ୍ଚେ ହେବ ରସୁଣ, ପିଆଜ, ହେଙ୍ଗୁ, ଭେରସୁଙ୍ଗା ପତ୍ର, କଞ୍ଚା ଲଙ୍କା ଦେଇକି ଗୋଟେ ବଢ଼ିଆ ବଘରାଟେ ଫୁଟେଇ ଦେଇକି ବନେଇଦେଲି ଆମ୍ବୁଲ ଦିଆ ଖଟା ମିଠା କୋଳଥ ଡାଲି, ତା ସହିତ ନୂଆ ଆଳୁରେ ଆଳୁ ଚିପ୍ସ, ରିଧିର ପସନ୍ଦର। ସମସ୍ତେ ଖାଇକି ପୁରା ଖୁସି ହେଇଗଲେ। ସେମାନଙ୍କ ଖୁସି ଦେଖିକି ମୋ କଷ୍ଟ ଭୁଲି।